ଖାଇବ ତମେ, ଖୁସି ହବୁ ଆମେ।
ଆଚ୍ଛା, ଟ୍ୟାଗ୍ ଲାଇନ୍।
ଖାଇବ ହଁ, ଆମର ବି ଲେଖା ହେଇକି ଅଛି ଯେ ଖାଇବ ତମେ, ଖୁସି ହବୁ ଆମେ। କାହିଁକିନା ଆପଣ ଖାଇଲେ ଆମେ ଖୁସି। ପଇସା ଥାଉ ବି ଖାଅ, ପଇସା ନଥିଲେ ବି ଖାଅ।
ବାସ୍।
କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା ଗୋଟେ କହିଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଗୋଟେ ସ୍ପେଶାଲ ଭିଡ଼ିଓ ବନାଇବା ପାଇଁ। ଆଜିକାଲି ସମସ୍ତଙ୍କୁ ରୋଲ୍, ଚାଉମିନ, ନୁଡ଼ଲ୍ ଏସବୁ ଖାଇବା ପାଇଁ ବହୁତ ପସନ୍ଦ ଥାଏ। ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ସେଇ ଉପରେ ବନେଇବା, ଫାଷ୍ଟଫୁଡ଼୍ ଉପରେ ବନେଇବା। ଫାଷ୍ଟଫୁଡ଼୍ ସମସ୍ତେ ରୋଲ୍ ଖାଆନ୍ତି, ନର୍ମାଲ୍ ରୋଲ୍ ଯାହା ରୁହେ ସେଇଟା ଖାଆନ୍ତି। ତ ମୁଁ ଆଜି ଯେଉଁଠିକି ଯାଉଛି, ସିଏ ଗୋଟେ ବହୁତ ବଢ଼ିଆ ତାର ସ୍ପେଶାଲ୍ ରହୁଛି। 10ଟା, 15ଟା, 20ଟା ଏମିତି ବହୁତ ସାରା ଅଣ୍ଡାରେ ସେ ବହୁତ ବଡ଼ ବଡ଼ ରୋଲ୍ ବନେଇକି ଛୋଟ ଛୋଟ ପାର୍ଟି, ମିନି ପାର୍ଟିମାନଙ୍କୁ ଦିଅନ୍ତି ସେ ଫାଷ୍ଟଫୁଡ଼ରେ ଦୋକାନରେ। ତ ମୁଁ ଆଜି ଯାଉଛି 10ଟି ଅଣ୍ଡାରେ ରୋଲ୍ ବନେଇବା ପାଇଁ। କେମିତି ବନାଯାଏ, କେମିତି ତାର ବନେଇବାର ପ୍ରଣାଳୀ, କେମିତି ଟେଷ୍ଟ ହେଉଛି, ସବୁ କିଛି ଦେଖିବା ପାଇଁ ଯାଉଛି। ସମସ୍ତେ ଗୋଟେ ଦୁଇଟା ଅଣ୍ଡାରେ ରୋଲ୍ ଖାଉଥିବେ, ଯେଉଁଟାକି ନର୍ମାଲି ଆମର ରୁହେ। ମୁଁ ଜାଣିନି ଆପଣମାନେ 10ଟା ଅଣ୍ଡାରେ ରୋଲ୍ କେବେ ଖାଇଛନ୍ତି କି ନାହିଁ କିମ୍ବା ବନେଇବାର ଶୈଳୀ ଦେଖିଛନ୍ତି କି ନାହିଁ। ତ ଆଜି ଆମେ ବନେଇବା ଆଉ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼୍, ଗଣ୍ଡିବାଡ଼, ବାଲେଶ୍ୱର। ଚାଲନ୍ତୁ ଯିବା ଆଉ ଏତେ ବଡ଼ ରୋଲ୍ ବନାଯିବାର ଦୃଶ୍ୟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ, ଯେହେତୁ ଫୁଡ଼୍ ବ୍ଲଗ୍ ମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ମୁଁ ଜାଣିଛି। ସେଥିପାଇଁ ମୁଁ ଆଜି ଯାଉଛି, ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ଭାଇଙ୍କ ସାଙ୍ଗରେ। ଦେଖିପାରୁଥିବେ, ଭାଇ ବର୍ତ୍ତମାନ ରେଡ଼ି ଅଛି। ଆଉ ଭାଇ ରେଡ଼ି ତ? ହଁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। 10ଟା ଅଣ୍ଡାରେ ରୋଲ୍ ଆଜି ମିକ୍ସ ରୋଲ୍ ବନେଇବା। ମିକ୍ସ ରୋଲ୍ ବନେଇବା 10ଟା ଅଣ୍ଡାରେ ଆଜି। ଏଇଟା ଗୋଟେ ବହୁତ ବଡ଼ ସ୍ପେଶାଲ୍ ରହିବ। ଆପଣମାନେ ଦେଖିପାରୁଥିବେ, ପୁରା ସଜେଇକି ସବୁ ରଖିଛନ୍ତି। ଆମେ ତ ବର୍ତ୍ତମାନ ବନେଇବା 10ଟା ଅଣ୍ଡାରେ ରୋଲ୍। ତା ପୂର୍ବରୁ ଆମେ ପଚାରି ବୁଝିବା ଦୋକାନ ପାଇଁ କ'ଣ ସ୍ପେଶାଲ୍ ରହୁଛି, କ'ଣ ପାଇଁ ଲୋକ ଏତେ ପସନ୍ଦ କରୁଛନ୍ତି ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼କୁ ବାଲେଶ୍ୱର ଗଣ୍ଡିବାଡ଼ରେ। ଚାଲନ୍ତୁ ପଚାରି ବୁଝିବା। ଭାଇ, କ'ଣ ସ୍ପେଶାଲ୍ ରହୁଛି ଦୋକାନରେ?
ଜୟ ଜଗନ୍ନାଥ। ଆମର ତ ସ୍ପେଶାଲ ରହୁଛି ସୁପ୍ ରହୁଛି। ଏଇକିନା ଥଣ୍ଡା ପାଗ, ଯାହାତୁ ଥଣ୍ଡା ପାଗ ଚାଲିଛି, ଏଇକିନା ଆମର ସୁପ୍ ବି ସ୍ପେଶାଲ ଅଛି। ଆଉ ଏମିତି ତ ସବୁ ସ୍ପେଶାଲ ରହୁଛି, ଫିର୍ ବି କମ୍ କଷ୍ଟରେ ବି ଆମର ଖାଇବା ବି ହୋଇଯାଉଛି, ଯାହାଫଳରେ କି
ମାନେ ସବୁବେଳେ ପାଇଁ ଇଚ୍ଛା ଯେ କେହି ଭୋକା ନ ରୁହନ୍ତୁ।
କେହି ଭୋକା ନୁହନ୍ତୁ, ସେଇଥିପାଇଁ ଆମର ବି ଲେଖା ହେଇଛି, ଖାଇବ ତମେ, ଖୁସି ହବୁ ଆମେ।
ଆଚ୍ଛା, ଟ୍ୟାଗ୍ ଲାଇନ୍।
ଖାଇବ ହଁ, ଆମର ବି ଲେଖା ହେଇକି ଅଛି ଯେ ଖାଇବ ତମେ, ଖୁସି ହବୁ ଆମେ। କାହିଁକିନା ଆପଣ ଖାଇଲେ ଆମେ ଖୁସି। ପଇସା ଥାଉ ବି ଖାଅ, ପଇସା ନଥିଲେ ବି ଖାଅ।
ବାସ୍।
କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା ଗୋଟେ କହିଲେ। ତ ତାମାନେ ଆମର ଏଠି ସମସ୍ତେ କ'ଣ ପାଇଁ ଆଗ୍ରହ ପ୍ରକାଶ କରନ୍ତି ଯେ ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼୍ କ'ଣ ପାଇଁ ଫେମସ୍, କ'ଣ ସ୍ପେଶାଲ ସେଥିରେ ଅଛି? ଯେ ସବୁ ତ ସ୍ପେଶାଲ, କ'ଣ ଗୋଟେ ତ ଏମିତି ଥିବ ଯାହାଫଳରେ କି ଲୋକମାନେ ଆଗ୍ରହ କରନ୍ତି ଖାଇବା ପାଇଁ ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼୍।
ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼ ଯାହାଫଳରେ କି ଆମର ଯେ ରୋଲଟା ଟିକେ ଅତି ଫେମସ୍ ରହୁଛି, ଯାହାଫଳରେ କି ଡାଇରେକ୍ଟ ଆମର ବନାଇକି ଦିଆଯାଏ, କିଛି ବାସି ବି ନାହିଁ, କିଛି ନାହିଁ। ଲୋକଙ୍କ ସାମ୍ନାରେ ଆମେ ଡାଇରେକ୍ଟ ଲାଇଭ୍ ବନେଇକି ଦେଉ।
ଲାଇଭ୍।
ଯାହା ବି ବନେଇକି ଦେଉ, ଆମେ କଷ୍ଟମର ସାମ୍ନାରେ ଲାଇଭ୍ ବନେଇକି ଦେଉ। ସେତିକି ସେଇଥିପାଇଁ ଆମର ଦୋକାନଟା ଫେମସ୍, ଯାହାଫଳରେ କି ଲୋକ ବହୁତ ବି ଆଡ଼ୁ ବି ଆସନ୍ତି କି ପ୍ରଶଂସା କରି ଆସନ୍ତି, ହଁ ଦୟା ଭାଇ କାହିଁକିନା ଲାଇଭ୍ ବନେଇକି ଦେଉଛନ୍ତି ଆମ ପାଖକୁ। ସେଇଟା ହେଲା ଆଉ।
ସେଟା ମୁଁ ଦେଖିପାରିଥିଲି, ଆପଣଙ୍କର ସଫାସଫି ବି ସବୁ ରହୁଛି। Hygiene maintain
ସବୁ ତ ଆମର ଆପଣ ବି ଦେଖୁଥିବେ, ପୁରା କ୍ଲିନିଂ ରହୁଛି ଆମର, ସବୁ ସଫାସଫି ରହୁଛି।
ନା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହାଇଜିନ୍। ଯଦି ସଫାସଫି ରହିବ, ଲୋକମାନେ ଖୁସି ହେଇକି ଖାଇବେ। ଚାଲନ୍ତୁ, ଆଜିର ଯୋଉଟା ରହିଛି ସ୍ପେଶାଲ।
ଆଜ୍ଞା, ରହିଛି ଆଜି 10ଟା ଅଣ୍ଡାରେ ଗୋଟେ ରୋଲ୍ ହବ। ଆଉ ଆଜି ତ ଆମର ରୋଲ୍ ପୁରା ସ୍ପେଶାଲ ଗୋଟେ ରହିଛି ରୋଲ୍। ପାର୍ଟି ଅର୍ଡ଼ର ପାଇଁ, କାହାର ବର୍ଥଡେ ପାର୍ଟି କିମ୍ବା ଅଲଗା ପାର୍ଟିର ଲୋକ ନେଇକି ଯାଆନ୍ତି, 30-40ଟା ଲେଖା ରୋଲ୍ ଅର୍ଡ଼ର କରିକି ନିଅନ୍ତି। କିନ୍ତୁ ଆମର ଆଜି ଗୋଟେ ସ୍ପେଶାଲ ତିଆରି ହେଉଛି, ଯାହାଫଳରେ କି 10ଟା ଅଣ୍ଡାରେ ଗୋଟେ ରୋଲ୍ ତିଆରି ହେଉଛି, ସ୍ପେଶାଲ ରୋଲ୍।
10ଟା ଅଣ୍ଡାରେ ଗୋଟେ ରୋଲ୍ କରାଯିବ?
ଆଜ୍ଞା।
ଯେହେତୁ ବହୁତ ବଡ଼ ରୋଲ୍ ହବ, ଦେଖାଯିବ କେମିତି କ'ଣ ହଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ତ ଆଜି ଆମେ ଏଇ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବା ଯେ 10ଟା ଅଣ୍ଡାରେ କେତେ ବଡ଼ ରୋଲ୍ ହେଉଛି ଆଉ କେମିତି ତାର ଲୁକ୍ଟା ଆସୁଛି।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଆମର 10ଟା ଅଣ୍ଡା ରେଡ଼ି ବର୍ତ୍ତମାନ। ଏଇଟା ଅଟାରେ ନା ମଇଦାରେ ତିଆରି ହେଉଛି?
ମଇଦାରେ ଆଜ୍ଞା, ମଇଦା।
ମଇଦାରେ। ଦେଖିପାରୁଥିବେ କେତେ ବଡ଼ ହେଲାଣି। ତାୱାର ପଡ଼ିଲା। ବର୍ତ୍ତମାନ 10ଟା ଅଣ୍ଡା ଭଙ୍ଗା ଯାଉଛି।
କୋଣାର୍କ ଅଛି ତିନିଟା।
ବର୍ତ୍ତମାନ ରୋଲ ରୁଟି ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ପୁରା ବହୁତ ବଡ଼ ରୁଟିରେ ରୁଟି ରେଡ଼ି। ୟା ପରେ ଅଣ୍ଡା। ବର୍ତ୍ତମାନ କିଛି ଅଣ୍ଡା ତଳେ ଦିଆଗଲା, ୟା ପରେ ପୁଣି ଆଉ ଥରେ ତା ଉପରେ ଦିଆଯିବ। ଯେହେତୁ 10ଟା ଅଣ୍ଡାରେ ବନାଯାଉଛି, ତ ଟିକେ ଭାଙ୍ଗି ଯାଉଛି, କାରଣ
ମସଲା କାଟିଦିଏ, ମସଲାଟା ବନେଇବା।
ୟା ପରେ ମସଲା ବନାଯିବ।
କ'ଣ ତାଙ୍କର କହିଛନ୍ତି?
ମସଲା କ'ଣ କ'ଣ ପଡ଼ିବ ଭାଇ? ବର୍ତ୍ତମାନ ଅଣ୍ଡା ଢାଳିକି ରେଡ଼ି। ଏ ବର୍ତ୍ତମାନ ଅଣ୍ଡା ଢାଳିକି ରେଡ଼ି ହେଇଗଲା।
କହିବି ନା କ'ଣ ପକେଇବି କହିବି?
ୟା ପରେ ଚିକେନଟାକୁ ପକାଯିବ। ଚିକେନ କାଟିକି ରେଡ଼ି, ସିମଲା ମିର୍ଚି, ପତ୍ତାକୋବି, ଗାଜର, ବିଟ୍, କିଛି ପିଆଜ। ଯେହେତୁ ବଡ଼ ରୋଲ୍, ତ ତା ପାଇଁ ଉପକରଣ ବି ବହୁତ ସାରା ଦରକାର। କେମିତି ବନାଯାଉଛି ଆପଣମାନେ ଦେଖନ୍ତୁ। ଚିକେନଟା କାଟିକି ରଖୁଛ ବୋଧେ?
ଆଜ୍ଞା, ବୋନଲେସ୍ ଚିକେନ ପୁରା ବନାଇ କଟାଇ ରଖାହେଉଛି ଆଉ।
ବୋନଲେସ୍ ଚିକେନ କାଟିକି ରଖାଯାଉଛି, ମସଲା କରିକି ଲୁଣ, ଗୋଲମରିଚ ଢାଳିଲେ।
ଲୁଣ, ଗୋଲମରିଚ। ଲୁଣ, ଗୋଲମରିଚ, ଚିକେନ ମସଲା ହାଲକା। Tomato sauce, Schezwan sauce.
Tomato sauce, Schezwan sauce. ବର୍ତ୍ତମାନ ମସଲା ରେଡ଼ି। ମସଲା ରେଡ଼ି। ବର୍ତ୍ତମାନ ତାପରେ
ବନା।
ଢଳାଯିବ। ପିଆଜ, କୋବି, ଆଉ ଥରେ ଟମାଟୋ ସସ୍, ସେଜୱାନ ସସ୍।
କାସନ୍ଦି।
ଏଟା କ'ଣ ମଷ୍ଟର୍ଡ ନା?
ଆଜ୍ଞା।
Mustard sauce.
ଏଇଟା ଫୁଲ।
ମୋଡ଼ା ହେଇଗଲା। ଦେଖିପାରୁଥିବେ 10ଟା ଅଣ୍ଡାରେ ରୋଲ୍। ଭାଇରେ, ଏତେ ବଡ଼ ରୋଲ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
1.5 ଫୁଟ।
ଏହାଠାରୁ ବଡ଼ ବଡ଼ ବି ନେଉଛନ୍ତି ଲୋକ।
1.5 ଫୁଟ।
1.5 ଫୁଟ ଆଁ?
ଆଜ୍ଞା।
1.5 ଫୁଟର ରୋଲ୍। ଯେହେତୁ ରୋଲ୍ଟା ବହୁତ ବଡ଼, ସେଥିପାଇଁ କାଟିକି ତାକୁ ସର୍ଭ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଉଛି। ବାহ, ବଢ଼ିଆ। ଏପାର 5 ପିସ୍, ସେପାର 5 ପିସ୍ ଦିଅ।
ଗୋଟେ ସବୁ ବାଟିର ଦିଟା ତେଲ ଇଏ ଆଣି ସେଜୱାନ ସସ୍।
ଟୋଟାଲ 4, 3, 7 ପିସ୍ ହେଇଗଲା। ତା ସହିତ ସେଜୱାନ ଚଟଣି ସର୍ଭ କରୁଛନ୍ତି। ଦେଖିବା ପାଇଁ ତ ବହୁତ ୟମି ଲାଗୁଛି, ତ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ବର୍ତ୍ତମାନ ରେଡ଼ି?
ରେଡ଼ି।
ଇଏ ଦେଖିପାରୁଥିବେ, ଆଜିର 10ଟା ଅଣ୍ଡାରେ ରୋଲ୍ ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ 10ଟି ଅଣ୍ଡାର ରୋଲ୍ ବର୍ତ୍ତମାନ ରେଡ଼ି। ଏବେ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଆକ୍ଚୁଆଲି ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼ର 10ଟି ଅଣ୍ଡା ରୋଲ୍। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ବାପରେ, ଏତେ ବଡ଼ ଯେ ଖାଇ ବି ହେଉନି। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଆସନ୍ତୁ ବାଲେଶ୍ୱର ଗଣ୍ଡିବାଡ଼ ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼, ବହୁତ ବଢ଼ିଆ ଟେଷ୍ଟ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଗଣ୍ଡିବାଡ଼ ବାଲେଶ୍ୱର ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼ରେ ଯେଉଁ ଯେଉଁ ସ୍ପେଶାଲ୍ ଆଇଟମ୍ ସବୁ ଅଛି, ନିଶ୍ଚିତ ଟେଷ୍ଟ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। Thank you so much. ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। Thank you. Jay Jagannath, Jay Hind.